ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ଶ୍ରୀ ଗଣେଶ, ମାତା ସରସ୍ୱତୀ, ଭାରତ ମାତା ଓ ଓଙ୍କାରଙ୍କ ନିକଟରେ ମୁଁ ପ୍ରଣାମ ଜଣାଉଛି। ଏଥିରେ ଉପସ୍ଥିତ ଥିବା ଗୁରୁଜୀ, ଗୁରୁମା ଓ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଏକ ପବିତ୍ର ଦିନ। ଆଜି ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୁଁ କିଛି କହିବାକୁ ଯାଉଛି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆମ ଭାରତର ରାଷ୍ଟ୍ରପତି। ସେ ଜଣେ ଥିଲେ ଆଦର୍ଶ ଶିକ୍ଷକ। ତାଙ୍କରି ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏତିକି କହି ମୁଁ ମୋ ଭାଷଣ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ବକ୍ର।